ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜଳେଶ୍ୱର ନ୍ୟୁଜ୍ 7ର ସାମ୍ବାଦିକ ରାଜେଶ ପ୍ରଧାନଙ୍କୁ ଆକ୍ରୋଶମୂଳକ ଗିରଫକୁ ବିରୋଧ। ବିବାଦୀୟ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶୋଭାଯାତ୍ରା। ନ୍ୟୁଜ୍ 7 ପ୍ରତିନିଧିଙ୍କ ଗିରଫଦାରୀକୁ ଭଦ୍ରକ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ତୀବ୍ର ବିରୋଧ କରିଛନ୍ତି। ପ୍ରଜ୍ଞା ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାରେ ପ୍ରଜ୍ଞା ମହାନ୍ତି ତାଙ୍କ ନିଯୁକ୍ତି ସମୟରେ ବହୁ ବିବାଦରେ ଥିଲେ। ପ୍ରଜ୍ଞା ମହାନ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜି ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ଭଦ୍ରକର ସାମ୍ବାଦିକମାନେ। ତେବେ ପ୍ରଜ୍ଞା ମହାନ୍ତି ବାରମ୍ବାର ଭୁଲ କରିବା ପରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏବେ ନିଜ ଦୋଷ ଲୁଚାଇବା ପାଇଁ ପ୍ରଜ୍ଞା ସାମ୍ବାଦିକଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ସାମ୍ବାଦିକ ପ୍ରତିକ୍ରିୟା କରିଛନ୍ତି।
ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଜ୍ଞାନ ପ୍ରକାଶ ପାଣି।
ଯେଉଁ ଅଭିଯୋଗ ଆସିଛି ଯେ ପ୍ରଜ୍ଞା ମହାନ୍ତି ଯିଏ ଭଦ୍ରକ ଥିଲେ, ବିବାଦୀୟ ଥିଲେ, ସେ ପୁଣି ଜଳେଶ୍ୱର ଯାଇକି ସାମ୍ବାଦିକଙ୍କୁ ଗିରଫ କରାଯିବାର ଏଇ ଯେଉଁ ହୀନ ପ୍ରୟାସ, ଆକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ଆଜି ମାନେ ସେଇ ଯେଉଁ ବିଶେଷ କରି ପ୍ରଜ୍ଞା ମହାନ୍ତି ଯେଉଁ ଆଇଆଇସିକି ଆମେ ରାଲି କଲୁ, ତାଙ୍କୁ ପୁରା ଛି ଛି କଲୁ ଏବଂ ଧିକ୍ ଧିକ୍ କଲୁ। ପୁରା ସହର ସାରା ରାଲି କଲୁ, ଜିଲ୍ଲାପାଳଙ୍କୁ ଦେଲୁ, ଏସ୍ପିଙ୍କୁ ଦେଲୁ ଯେ କ'ଣ ଘଟଣା, ୟାର ସତ୍ୟତା କ'ଣ। ଜଳେଶ୍ୱରର ସେ ଗୋଟେ ସାମ୍ବାଦିକ, ନ୍ୟୁଜ୍ 7ର ଜଣେ ଏତେ ବଡ଼ ସାମ୍ବାଦିକ, ଜଣେ ବରିଷ୍ଠ, ତାଙ୍କୁ ଗିରଫ କରିଦେଇଛନ୍ତି। କାହିଁକି ନା ସେ ବ୍ରାଉନ୍ ସୁଗାର ନ୍ୟୁଜ୍ ଦେଖେଇଦେଲେ। ଖବର ଦେଖେଇବା ହେଉଛି ସାମ୍ବାଦିକର କାର୍ଯ୍ୟ, ତାର ସମ୍ବିଧାନରେ ଲେଖା ହେଇଛି, ସେ ଚତୁର୍ଥ ସ୍ତମ୍ଭ। ଆଉ ଜଣେ ଆଇଆଇସିର କାମ ହେଲା ସେ ଜନସାଧାରଣଙ୍କୁ ଆଇନ ଶୃଙ୍ଖଳାରେ ରକ୍ଷା କରିବା, ସେବା କରିବା। କିନ୍ତୁ ଯେତେବେଳେ ସେଇ ଆଇଆଇସି ପ୍ରଜ୍ଞା ଆଜି ଯେ ଆରେଷ୍ଟ କରିଛନ୍ତି, ପୁରୁଣା ବଜାରରେ ଥିଲେ, ରାତିରେ ପୁରା ଷ୍ଟ୍ରାଇକ୍ ହେଇଗଲା ପୁରା ପୁରୁଣା ବଜାର। ଆଇଜି ଡିଆଇଜି ଆଇଲେ, ମାନେ ପରିସ୍ଥିତି ପୁରା କର୍ଫ୍ୟୁ ଅବସ୍ଥାକୁ ଆସିଗଲା। ତାଙ୍କୁ ଟ୍ରାନ୍ସଫର କଲେ, ବଦଳି କଲେ, ତାଙ୍କୁ ସସ୍ପେଣ୍ଡ କଲେ ଆଇଜି। କାହିଁକି? ଚାନ୍ଦବାଲିରେ ଥିଲେ ଏ ଘଟଣା ହେଇଥିଲା, କାହିଁକି? ଜଣେ ଆଇଆଇସିଙ୍କ ଉପରେ ଯଦି ଏତେ ବିବାଦ ସୃଷ୍ଟି ହେଉଛି, ଆଜି ସେ ଗୋଟେ ସାମ୍ବାଦିକଙ୍କୁ ଗିରଫ କରିଛନ୍ତି, ଆଜି ଜନସାଧାରଣଙ୍କୁ ମାଡ଼ ମାରୁଛନ୍ତି, କାହିଁକି? ଆମ ଜଣେ ସାମ୍ବାଦିକଙ୍କୁ ଗିରଫ କରିବା ପୂର୍ବରୁ ସେ ଡାକି ପାରିଥାନ୍ତେ, ଚିନ୍ତା କରିପାରିଥାନ୍ତେ ତାଙ୍କର ପ୍ରଚ୍ଛଦ ପଟରେ କିଏ ରହୁଛି ଯେ ତାଙ୍କୁ ପୁଣି ଆଇଆଇସି ଥାନାକୁ ବଦଳି କରାହେଇକି ରଖାହେଉଛି। ନବୀନ ସରକାରର ଲୋକ କିଏ? ନବୀନ ସରକାର ଲୋକପ୍ରିୟ ସରକାର। ଆମେ ଦାବି କରୁଛୁ ଆମ ସାମ୍ବାଦିକଙ୍କୁ ତୁରନ୍ତ ଛାଡ଼ି ଦିଆଯାଉ। ସେଭଳି ଯେଉଁ ଆଇଆଇସି ଲୋକଙ୍କର କ୍ଷତି କରୁଛି, ବଢ଼ିଯିବ, ମର୍ଡ଼ର ହେଇଯିବେ, ଆହୁରି ଅଶାନ୍ତି ହେଇଯିବ, ଲୋକ ଚାଲିଯିବେ, ଲୋକମାନେ ନ୍ୟାୟ ପାଇଁ ଭିକ୍ଷା କରିବେ। ଚତୁର୍ଥ ସ୍ତମ୍ଭକୁ ସାମ୍ବାଦିକ ହେଉଛି ମୂଳ ଲୋକଙ୍କର ମାଧ୍ୟମ। ତେଣୁ ସାମ୍ବାଦିକଙ୍କୁ ରକ୍ଷା ପାଇଁ ଏଇ ଯେଉଁ ଆଇଆଇସି ଅଛନ୍ତି, ତୁରନ୍ତ ସେଇ ଆଇଆଇସିଙ୍କୁ ନବୀନ ସରକାରଙ୍କୁ ଆମେ ହାତ ଯୋଡ଼ିକି ନିବେଦନ କରୁଛୁ, ତାଙ୍କୁ ବସାଇ ଦିଅନ୍ତୁ, ସେଭଳି ଆଇଆଇସିଙ୍କୁ ବସାଇ ଦିଅନ୍ତୁ, ସେଭଳି ପୋଲିସଙ୍କୁ। ଏ କଥା ଆମେ ଦାବି କରୁଛୁ ଆଜି।
ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।